ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଉ ଆଜକା ଦିନ ହଉଛି ସୋମବାର, 18 ତାରିଖ। ଆଉ ସକାଲୁ ସକାଲୁ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ। ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିକରି ଦେଖୁନ୍, କେନ୍କେ ଯିବାର୍ ଲାଗି ଭାବୁଥିବେ ନା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେନ୍କେ ଯାଉଛୁଁ କାଣା ଯେ ଭିଡ଼ିଓ କି କଣ୍ଟିନ୍ୟୁ କଲେ ଜାନିପାରବେ କାହିଁ ଯାଉଛୁଁ ଯେ। ଆଉ ଛୁଆମାନେ ରେଡ଼ି ହେଇଗଲେନ ପଢ଼ି ଯିବାର୍ ଲାଗି। ଆଉ ମୋର୍ ଦେରେନ୍ ସକାଲୁ ଗାଧି କରି ରନ୍ଧା ବଢ଼ା କରିଦେଇଛେ। ଦାଏଲ୍ ତ ବସେଇଥିଲା ଦେଖିଛେଁ, ଆଉ କାଣା ରାନ୍ଧିଦେଲା ଯେ କି ଜାନେ। ଆଉ ମୁଇଁ ଇହାଦେ ଗାଧୁଛେଁ। ଗନ୍ତିଆ ବି ଗାଧି କରି ଆସିକରି ଘରେ ପୂଜା ପୂଜି ସାରିକରି କିନି ତାକର୍ ଗୁରସ୍ ପିଇସନ୍। ଗୁରସ୍ ପିଇକରି ସେ ଯାଇଥିଲେ ଗୋସେନଗୁଡ଼ିଆଡ଼େ ବୁଲି ଯାଏସିଁ ବୋଲି। ଆମର୍ ଇନର୍ ଜଣେ ମରିଯାଇଛେ ପରେ, ବେଲେ ସେ ମୁର୍ଦାର୍ ନି ନେବାର୍ ତାହେଲେ ବେଲେ ଗାଁରେ ପୂଜା କେନ୍ତା କରି କରବେ? ଆମେ ତ ନି ଜାନିଥାଇ। ବେଲେ ଗନ୍ତିଆ ଘରେ ପୂଜା କରିଦେଇଛନ୍, ନହେଲେ ମନ୍ଦିର୍ ମାନଙ୍କୁ କି ଘରେ ବି ପୂଜା ନି କରବାର୍ କଥା। ବାକି ନି ଜାନି, ଗନ୍ତିଆ ପୂଜା କରିଦେଇଛନ୍। ଆଉ ସେ ମନ୍ଦିରର ପୂଜାରୀ ଫୋନ୍ କଲା, ମୁର୍ଦାର୍ ନି ନେବାର୍, ପୂଜା କେନ୍ତା କର୍ମି? ପୂଜା ନି କରିଥା, କେନ୍ତା ହେଲା ଏତେ ବେଲ୍ ତକ୍ ନି ନେବାର୍, କାଏଲ୍ ଠାନୁ ଖରାପ୍ ହେଲାନ, ମୁଇଁ ଯାଉଛେଁ, କଥାବାର୍ତ୍ତା ହେମା ବୋଲିକରି କହିଲେ। ଆଉ ଗନ୍ତିଆ ସିଆଡ଼େ ଯାଇଥିଲେ ବେଲେ କିନି ମନ୍ଦିର୍କେ, ଆଉ ସେନ ବସିଥିଲେ। ଆଉ ସେ ଘରକେ ଫେର୍ କହି ପଠାଲେ, ଜଲ୍ଦି ଜଲ୍ଦି ନିଅ, ପୂଜା ପାଠ ହେବା ଗାଁର ମନ୍ଦିର୍ମାନଙ୍କୁ ବୋଲି କହି ପଠଉଥିଲେ। କଥାବାର୍ତ୍ତା ହଉଥିଲେ ସେଠାନେ। ଆରୁ ସେ ପୂଜାରୀ ଘରନୁ ଫେର୍ ଫୋନ୍ଟେ ଆଏଲା ଯେ କିନି, ସେ ପୂଜାରୀ, ଆମର୍ ଗୋସେନଗୁଡ଼ିର ପୂଜାରୀ, ସେ ଯିଏ ପୂଜା କର୍ସି, ତାର୍ ବାପା ଫୋନ୍ କଲା ଯେ ପରେ ବେଲେ କିଏ ଗୁଟେ ବୋଇଲେ ତାର୍, ହଁ, ସେ ପୂଜାରୀର ମାମୁଁ, ତାମାନେ ସେ ପିଲାର୍ ମାମୁଁ, ମୋର୍ ବଞ୍ଜୁଆ ବୋଲିକରି କହୁଥିଲା ସେ ପୂଜାରୀ ପରେ। ବେଲେ ଖରାପ୍ ହେଇଯାଇଛେ, ତୁଇ ପୂଜା ପୂଜି ନି କରନ ବୋଲିକରି କହେଲା। ବେଲେ ସେ ପିଲା ଫେରୁ ପୂଜା ସାମାନ ତ ସବୁ ଧରି ଧୁରା କରି ହେଇଥିଲାନ। ବେଲେ ଗନ୍ତିଆ ଫେର୍ ପଲେଇ ଆସ୍ଲେ ଘର୍କେ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯାଇଥିଲେ, ଫେର୍ ଧୋତି ପାଲଟିଲେ ଆଉ ଯାଇଛନ୍ ଗୋସେନଗୁଡ଼ିକେ ପୂଜା କରି। ଆଉ ହେନ୍ତାନୁ ଆମର୍ ମନ୍ଦିର୍ଟା, ଆମର୍ ମନ୍ଦିର୍ କିନି, ଆମର୍ ମନ୍ଦିର୍ ନି ବୋଲବେ କେଁ, ଆମର୍ ଘରେ ବନାଲା ମନ୍ଦିର୍। ମୋର୍ ଅଜା ଶ୍ୱଶୁରର ବାପା ବନେଇଥିଲେ ଏ ମନ୍ଦିର୍ଟା, ଆମର୍ ଶିବ ମନ୍ଦିର୍ ଯେନ୍ଟା ଗୋସେନଗୁଡ଼ି। ବେଲେ ସେ ପୂଜାରୀମାନେ ଯେନ୍ ପୂଜାରୀ ଥିଲେ ବି କିନି, ପୂଜାରୀ ଘରେ କେନ୍ କାଣା ଅସୁବିଧା ହେବା ବେଲେ ଗନ୍ତିଆ ପୂଜା କରି ଯାଏସନ୍। ନହେଲେ ଗନ୍ତିଆ ଆମର୍ ଘରେ ବି କେନ୍ ଅସୁବିଧା କାଣା ହେବା ବେଲେ ବି ଯାହାକେ ହେଲେ ଅଲଗା ଜଣେକେ ଠିକ୍ କରସନ୍। ବେଲେ ଗନ୍ତିଆ ବୋଲୁଛନ୍ କିନି, ଆଜ୍ ଇହାଦେ କରିଦେଇଥିସି ବେଲେ ଆଉ ବରବେଲି ଦେଖ୍ମା, କାହାକେ ଗୁଟେ ଠିକ୍ କର୍ମି, ମୁଇଁ ଦୁହି ବେଲି ଟିକେ ଟାଇମ୍ ଦେଇ ନି ପାରେ ବୋଇଲେ। ଘରେ ଫେର୍ ପୂଜା ପୂଜି ସବୁ କରୁଛନ୍ କିନି। ବେଲେ ଇହାଦେ ହେଟା ଗନ୍ତିଆ ଫେର୍ ଆସ୍ଲେ, ସେନୁ ପଲେଇ ଆଇଲେ, ଧୋତି ଧୁତା ପିନ୍ଧିଲେ, ଆଉ ଫେର୍ ଯାଇଛନ୍ ଘସେନ୍ ଗୁଡ଼ିକେ ପୂଜା କରି। ଠିକ୍ ଅଛେ। ଆଉ କିନି ସେ ଭିଡ଼ିଓ ମାନେ ଟିକେ ଟିକେ ରହିଯାଇଛେ, ଯେନ୍ କାର୍ତ୍ତିକ୍ ଗାଧୁଥିନୁ ବେଲେ ଚତୁର୍ଦ୍ଦଶୀ ଦିନର୍ ଭିଡ଼ିଓ, ଇ ଅଇଁଲା ତଲ୍ର ଭିଡ଼ିଓଟେ ବି ଅଛି। ତାହେଲେ ଅଇଁଲା ତଲ୍ କାର୍ତ୍ତିକ୍ ଗାଧିଛୁଁ ଆର୍ ଅଇଁଲା ତଲ୍ ଆମେ ହେଲେ କେନି କରିକି ଆମେ ବି ଅଇଁଲା ତଲ୍ କରିଥିନୁ ବେଲେ ସେ ଭିଡ଼ିଓ ବି ଟିକେ ଅଛି, ତାହେଲେ ଦେଖିବେ ଆପଣମାନେ। ଆଜିର ଭିଡ଼ିଓରେ ସେଟାକେ ଆଡ଼୍ କରିଦେମା। ଆଉ ହେନ୍ତା ଟିକେ ଟିକେ ଭିଡ଼ିଓ ମାନେ ମିଶେଇ ମୁଶା କରି ଟିକେ ଟିକେ ଦେମାନ, ନହେଲେ ଆଉ ଏ ଭିଡ଼ ଭିତରେ ତ ଭିଡ଼ିଓ ବନେଇଛେଁ, ବାକି ପୋଷ୍ଟ କରି ନାଇଁ ପାରୁଥେଁ, ସେଟା ରହି ରୁହା ଯାଇଛେ। ଆଉ ଭିଡ଼ିଓ ମାନେ ଲମ୍ବା ବି ହେଇଯାଉଥିଲା କିନି, ହେଥିର୍ଲାଗି ବି ନି ଦେଇ, ଛୋଟ କରି କରି କାଟି କୁଟା କରି ତାମାନେ ଟିକେ ଟିକେ ହେନ୍ତା ନୂଆ ଭିଡ଼ିଓ ଜୁନା ଭିଡ଼ିଓ ମିଶି ମୁଶା କରି ଟିକେ ଟିକେ ଦେମା। ଆଉ ଦେଖୁନ୍, ଇଟା କିନି କାଲ୍ କପଡ଼ା ଲତା ସେ କାର୍ତ୍ତିକ୍ ଯେନ୍ 5 ଦିନ ଗାଧମି, କପଡ଼ା ଲତା ଯେତ୍କି ଗଦେଇଥିଲି ଯେ ପାଲ୍ଟି ପାଲ୍ଟି କରି ବି ଗଦେଇଥିଲି, ଆଉ କାଚଲାଟା ବି ଗଦେଇ ଦେଇଥିଲି, ଏଥି ସେଠି ଶୁଇ ଇଟା ଥୁଇ ଥୁଆ ଦେଇଥିଲି କିନି। ବେଲେ ସେ କପଡ଼ା ଲତା ମାନେ ସବୁ କାଲ୍ ଚଉତିଲି। ଆଉ ବେଗ୍ ମାନଙ୍କୁ କାଁ କାଣା ଅଛି ବୋଲି ଦେଖିଲି ବେଲେ କିନି, ଗନ୍ତିଆର୍ ସେ ଗୁଟେ ବେଗ୍ରେ ମୋର୍ ସମ୍ବଲପୁରୀ ଶାଢ଼ୀ ତିନି ଖଣ୍ଡ ଥିଲା ସେଟା। ବେଲେ ଦେଖିଲି ଯେ ବା ଏଇଠି ଫେର୍ ଶାଢ଼ୀଟା ଅଛି। ସେ ଶାଢ଼ୀକେ ତ ଖୋଜୁଥିଲି ଯେ ନି ପାଉଥାଇ ବୋଲି, ଆଉ ସେ ଶାଢ଼ୀକେ ବାହାର କରାଲି। ବେଲେ କିନି ପୁରା ଲୁଚା କୁଚା ହେଇଯାଇକରି କିନି କେନ୍ତା ହେଇଯାଇଛେ ଦେଖୁନ୍। ଯେ ହେଟା ପିନ୍ଧିଦେସି ବୋଲିକରି କହିଲି। ଆଉ ଜଣେ କିନି ମତେ ଗୋଟେ ଦିନ ହେଲାନ ଶାଢ଼ୀ ଗୋଟେ ଦେବ, ଶାଢ଼ୀ ଗୋଟେ ଦେବ ବୋଲି କହୁଛେନ, ସମ୍ବଲପୁରୀ ଶାଢ଼ୀ ଗୋଟେ ଏଇଥର ଦେବ ବୋଲିକରି କହୁଥିଲା। ବେଲେ ମୁଇଁ କାଣା ଭାବିଥିଲି, ଠିକ୍ ଅଛେ, କହୁଛେ ନ, ଦୁଇ ତିନି ଥର କହେଲାନ। ଆଉ ସେ ବାବୁ ଛୁଆ ହେଲା ବେଲେ କିନି ସେ ଆଗର୍ ସେ ବାବୁ ନିନି ମାନଙ୍କର୍ ବେଲ୍କେ ତ ମୋର୍ ଶାଶ୍ ଇଟା କରୁଥିଲେ, ତାପରେ ଦେଇଥିଲେ କି ନାଇଁ ଦେଇ ତାହାକେ ଯେ କି ଜାନେ, କହି ନି ପାରେ। ବାକି ଇଥର ଯେହେତୁ ଆମେ ସବୁ ଘରର୍ ବୁଝୁଛୁଁ, ଗନ୍ତିଆ ଆଉ ମୁଇଁ, ବେଲେ ସେ ମତେ କହିଦେଲା, ଶାଢ଼ୀ ଗୁଟେ ଦେବ ଦେବ, ଏଇଥର ବାବୁ ଗୁଟେ ହେଇଛେ, ଫେର୍ ଶାଢ଼ୀ ଗୁଟେ ନି ଦିଅନ କାଏଁ, ସମ୍ବଲପୁରୀ ଶାଢ଼ୀ ଗୁଟେ ଦେବ ବୋଲୁଥିଲା ଯେ ମୁଇଁ ଭାବିଥିଲି ହେନ୍ତା ତ 2000 ଭିତରେ ଶାଢ଼ୀ ଗୁଟେ ପଲେଇ ଆସ୍ବା, ଆଉ ଦେଇଦେମି ଯଦି କେନ୍ କେନ୍ ଆଡ଼େ ଗଲେ, ବରପାଲି କି ବରଗଡ଼ ସାଇଡ଼୍ ଗଲେ ଘିନି ଆନ୍ମି ଆଉ ଦେମି ବୋଲି ଭାବିଥିଲି। ବାକି ସେ ବୋଇଲା କିନି, ମୁଇଁ କାଁ ନୂଆ ଶାଢ଼ୀ ମାଗୁଛେଁ କେଁ, ଜୁହ୍ନା ଜୁହ୍ନି କରି କୁଟି ଦେଲେ ବି ଚଲ୍ବା, ପିନ୍ଧ୍ମି ନ ବୋଲିକିରି କହେଲା ଯେ ଯାହା ହଉ ବା ଭାବିଗଲି ବୋଇଲି। ବେଲେ ଦେଖ୍ଲି ଯେ ଅଛେ ତ ଶାଢ଼ୀ ମାନେ ଦେଇଦେମା ବୋଲି। ଆରୁ ଜଣେକେ ଦେବେ ପିନ୍ଧବାର୍ ଲାଗି ଯେ ଅତି ତାମାନେ ପିନ୍ଧି ନି ହଉଥିବା ହେନ୍ତା ଶାଢ଼ୀ ହେଲେ, ଅତି କେରକେରା ହେଇଥିବା ହେନ୍ତା ଶାଢ଼ୀ ହେଲେ କେଁ ଦେବେ କେଁ ବେଲେ ଭାବ୍ଲି ଇ ଶାଢ଼ୀକେ ଦେଇଦେମି ବୋଲି ଭାବୁଛେଁ। ଭଲ୍ ଦିଶୁଛେ ଇ ଶାଢ଼ୀ ବି କିନି, 4-5 ବରଷ ହେଇଗଲାନ ଇ ଶାଢ଼ୀ, ବାକି ବେଶୀ ନି ପିନ୍ଧିକିନି ହେଥିର୍ଲାଗି ଭଲ୍ ଦିଶୁଛେ। ଆଉ ଜଣେକେ ଦେବେ ସେ ସେତ୍କି ଶାଢ଼ୀ ଗୁଟେ ଭଲ୍ ଟିକେ ନି ଦିଶୁଥିବା ବେଲେ ଦେଇକରି ହେଲେ କାଁ ହେଲା ବେଲେ ଭାବୁଛେଁ ଇ ଶାଢ଼ୀକେ ଦେଇଦେମି ବୋଲିକରି। ନାଇହେଲେ ତ ମୁଇଁ ଭାବିଥିଲି ନୂଆ ଶାଢ଼ୀ ଗୁଟେ ଦେମି ବୋଲି। ସେ ନିଜେ ନ କହେଲା, ଜୁହ୍ନା ଜୁହ୍ନି କରି ଗୁଟେ ଦେଲେ ବି ଚଲ୍ବା ବଏଲା ବେଲେ ଇ ଶାଢ଼ୀକେ କାଏଲ୍କା ଏଟା ସେ ବେଗ୍ରେ ଥିଲା ବେଲେ ପାଏଲି କି ଏଇଟା ଲୁଚା କୁଚା ହେଇଯାଇଛେ କିନି, ପିନ୍ଧି ଦେସି, ଆଜ୍ ଦିନେ ପିନ୍ଧି ଦେସି ବେଲେ ଫେର୍ କାଚ୍ମି ବେଲେ ଝାରି ଝୁରା କରି ଭଲ୍ କରି ଶୁଖେଇଦେମି ବେଲେ ଛାଟ୍ ହେଇଯିବା, ଆର୍ ତାହାକେ ଫେର୍ ଡଗେଇ ପଠାମି ଆର୍ ଦେମି ବୋଇଲି। ଆଉ ଏଇଟା ଆଜକା ପିନ୍ଧି ପକେଇଛେଁ, କାହିଁ ଯିବାର୍ ନାଇଁନ, ଟକିଦେଲି, ହେଥିର୍ଲାଗି ଶାଢ଼ୀଟା ପିନ୍ଧି ପକେଇଛେଁ। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ସେ ଅଏଲା ତଲ୍ର ଭିଡ଼ିଓ ମାନେ ବି ଚାଲୁନ୍ ଦେଖାମି।
ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् एकमेकं विमलचलं सर्वाधिसाक्षिभूतं तस्मै ଶ୍ରୀଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖ।
ଦେଖୁନ୍, ଏଇଟା ସେ ଗୁରୁବାର ଦିନର ଭିଡ଼ିଓ, 14 ତାରିଖର। ସେଦିନ ଅଏଲା ତଲ୍ ଥିଲା ଯେନ୍ ଆମର୍ ଖଲାନ ଏଇଟା ଅଏଲା ତଲ୍ କରୁଥିଲୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 1 ବଜେକେ ଆମେ ଆସ୍ଲୁ। ଆଉ ଏଇଟା ଅଏଲା ତଲ୍ ହେନ୍ତା ଏକା ହେସିନ, ଲେଟ୍ ଏକା ହେସି। ଯେନ୍ତା କଲେ ବି ଖାନା ପିନା କରି କରି ଘରକେ ଯାଉନ୍ ଯାଉନ୍ ପୁରା 6:30, 7 ବାଜି ଯାଏସି। ଆଉ ହେନ୍ତା ହେଦିନ ବି ହେଇଥିଲା। ଆଉ ସେ ହେଦିନ ଏନ ଭୋଗ ଲଗାବାର୍ ଲାଗି ସେନି ଭୋଗ କରାହେଇଥିଲା। ଆଉ ସେ ଅଟା ଗୁଣ୍ଡକେ ଯେନ୍ ଭାଜସନ୍, ଭୋଗ ଯେନ୍ ବୋଲସନ୍, ମୋର୍ ମାମୁଁ ନା ଯାଏସି ସେଟା ନି ଧରେ, ଶ୍ୱଶୁର ଆଉ ମାମୁଁ ବେଲେ ସେ ଭୋଗ ବି ବନା ହେଇଥିଲା। ଆଉ ଗଲା ବର୍ଷ ଆମର୍ ଘରେ ବନା ହେଇଥିଲା, ମୁଇଁ ସେଥିର୍ ଭିଡ଼ିଓ ବନେଇଥିଲି। ଆଉ ଏଇଥର କିନି ଆମର୍ ଚୁଇଲ୍ଟା ତ ଦେଖୁଛନ୍ ଆପଣମାନେ, ବାଟେ ବାଟେ ଅଛେ, ତାପରେ ଫ୍ରିଜ୍ ବି ବାହାରେ ଅଛେ। ହେଥିର୍ଲାଗି ଜାଗା ନି ହୁଏ ବୋଲିକରି ଅଲଗା ଘର୍ ଠାନେ ବନାବ ବୋଲିକରି କହିଲି ବେଲେ ସେନ ବନେଇଥିଲେ। ଆଉ ସେ ଭୋଗ ରାଗ ସବୁ ଧରିକିରି ପଲେଇ ଆସିଥିଲୁନ ଆମେ ଖଲା ଠାନ୍କେ। ଆଉ ପୂଜା ପୂଜି ଏଟା ଆରମ୍ଭ ହେଇଯାଇଥିଲାନ। ଗଅଁତିଆ ଆଉ ମୁଇଁ ଏଟା ବସିଥିଲୁ ପୂଜାରେ। ଆଉ ଏଇଟା ମୋବାଇଲଟା ଦେଇ ଦେଇଥିଲି ସେ କୁମକେ ବେଲେ ଏଟା ଭିଡ଼ିଓ ବନେଇଥିଲା। ଯାହା ବନେଇଛେ ବଢ଼ିଆ ବନେଇଛେ ନ ଭିଡ଼ିଓ। ମୁଇଁ ଏଡ଼ିଟିଂ କଲା ବେଲେ ଦେଖିଲି ଯେ ସବୁଆଡ଼େ ପୁରା ଉଠେଇଛେ। ଦେଖୁନ୍, ଏଇଟା ତରକାରୀ ହେଇଥିଲା, ମିକ୍ସ ତରକାରୀ ହେଇଥିଲା। ଆଉ ଏଇଟା ଦେଖୁନ୍, ଏଇଟା କାଣା ହେଇଥିବା ବୋଲି ଭାବୁଛନ୍ କହୁନ୍ ତ? ଲେଥା ତୁନ୍। ଲାହ ଥିପି ଗଲା ନା ଦେଖିକରି। ଆଉ ଏଇଟା ଯେନ୍ ଏଇଟା ହଉଛେ ଦାଏଲ୍ ତରକାରୀ, ମିକ୍ସ ତରକାରୀ, ଦାଏଲ୍ ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ଲେଥା ହେଇଥିଲା। ଏଇଟା ଦେଖୁନ୍, ଖିରି ବି ହେଇଥିଲା। ଆଉ ଭାଜି ଶାଗ୍ ବି କରାହେଇଥିଲା। ଭାଜି ଶାଗ୍ ଏଟା କାଟୁଥିଲେ, ଭାଜି ଶାଗ୍ କାଟି ସାରିଥିଲେ ନ, ଭାଜି ଶାଗ୍ରେ ପକାବାର୍ ଲାଗି ବାଇଗନ୍ କାଟୁଥିଲେ ଏଟା। ଆଉ ଦେଖୁନ୍, ଇଆଡ଼େ ଏଇଟା ଭାତଟା ବସିଛେ, ଭାତ ପଛେ କର୍ମା ବୋଲିକରି ଏଟା ଦାଏଲ୍ ତରକାରୀ, ଲେଥା, ଖିରି ହେଇଗଲା। ତାପରେ ଏଇଟା ଚାଉଲ୍ ପକେଇଛନ୍ ଆଉ ଭାତ ତାମାନେ ଡବକୁଛେ, ଘାଣ୍ଟୁଛନ୍ ଏଇଟା। ଭାବୁଥିଲୁ ଏଇଟା ଡାଲମା ଆଉ ଲେଥା କରିଦେମାନ ଆଉ ଖିରି ଖୁରା ଆଉ କିଛି ବେଶୀ ଆଇଟମ୍ ନି କରୁ ଏ ବର୍ଷ ବୋଲିକରି। କାଁ ହେଲେ ତୁନ୍ ଶାଗ୍ ଟିକେ ଦରଦାମ୍ ବଢ଼ିଛେ କିନି, ଆପଣମାନେ ତ ଜାନୁଛନ୍। ବେଲେ ହେନ୍ତା ଭାବିଥିଲୁ, ବାକି ହଉନ୍ ହଉନ୍ ହେଇଗଲା, ଭଗବାନ କରାଲେ ଆଉ କାଁ କର୍ମା। ଦୁଇଟା ଜାଗାରେ ପୁରା ଚାରିଟା ପାଞ୍ଚଟା ହେଇଯାଇଥିଲା। ଦେଖୁନ୍, ଦୁଇଟା ଡାଲମା ଆଉ ଲେଥା କର୍ମୁ ବୋଲିଥିଲୁ, ଦାଏଲ୍ ହେଲା, ତରକାରୀ ହେଲା, ଶାଗ୍ ହେଲା, ଲେଥା ହେଲା, ତାପରେ ଖିରି ବି ହେଇଗଲା। ପାଞ୍ଚଟା, ଭାତ ସାଙ୍ଗେ ଛଅଟା ଆଇଟମ୍ ହେଇଯାଇଥିଲା। ଆଉ ଭଗବାନ୍ ଯେନ୍ଟା ଚାହେଁବେ ସେଟା ଏକା ହେସିନ। ଆଉ ଆମର୍ ମନ୍ଦିର୍ ନ କିନି କେଭେ ହେନ୍ତା କିଛି ସର୍ଟକଟ୍ କେଭେ ନି ହେବାର୍ ତେଲ୍, ଯେନ୍ତା ବି ହଉ ଭଗବାନ୍ ଜୁଟାସନ୍ ନ ଯେନ୍ତା ସେନ୍ତା କରି। ଆଉ ଏଥର ବି ହେଟା ହେନ୍ତା ହେଇଯାଇଥିଲା। ଏଟା ସବୁ ରନ୍ଧା ରୁନ୍ଧି ସରିଯାଇକରି କିନି ଏଇଟା ଭାଜି ଶାଗ୍ ଲାଗି ଚାଲିଛେ। ଭାଜି ଶାଗ୍ ବି ଗରମ ଗରମ ଲାଷ୍ଟକେ ରାନ୍ଧଲେ, ଭାତ ହେଇସାରିଲା, ତାପରେ ଭାଜି ଶାଗ୍ କରିଥିଲେ, ପୁରା ମସ୍ତ ଲାଗୁଥିଲା। ନୁନ୍ ଟିକେ ପତଲା ଲାଗୁଥିଲା, ବାକି ଠିକ୍ ଥିଲା, ବଢ଼ିଆ ଲାଗୁଥିଲା ଗରମ ଗରମ ପୁରା।
ମତେ ତ ଭାଜି ଶାଗ୍ ଏତେ ପସନ୍ଦ ନି ଲାଗେ, ବାକି ସେଦିନ ମୁଇଁ ଭାଜି ଶାଗ୍ ଯେନ୍ ଥରେ ଦେଇଥିଲେ କିନି, ଗୋଟେ ଦନାଥି ଦନେ ସବୁ ଖାଇ ପକେଇଥିଲି। ଦେଖୁନ୍, ଫ୍ରେଶ୍ ଭାଜି ଶାଗ୍ ଏଟା। ଆଉ ଏଇଟା ସେଠି ଦେବାର୍ ଲାଗି କାଟୁଛନ୍ ବାଇଗନ୍। ଆଉ ଆମର୍ ପିଲାମାନେ ବି କିନି ଆମର୍ ପଡ଼ାର ପୁରା କାମ୍ ଧାମ୍ରେ ଲାଗି ପଡ଼ିଥିଲେ। ବଚ୍ଚା ପାର୍ଟି ବି ଦେଖୁନ୍, ହେଟା କଇଁ ଫୁଲ୍ ବନ୍ଧନୁ ଆମର୍ କଣ୍ଟାନୁ ତୁଲି ଆନିକରି ସେଟା ସେନ ସଜାବାର୍ ଲାଗି ପୂଜା ଯେନ୍ କରୁଛନ୍ ସେଠାନେ ଦେମା ବୋଲିକରି କଇଁ ଫୁଲ୍ କରିଥିଲେ। ପୁରା ଛୋଟ୍ନୁ ବଡ଼୍ ତକ୍ ସଭେ କାମ୍ ଧାମ୍ରେ ଲାଗିଥିଲେ। ସମସ୍ତଙ୍କର୍ ହାତେ ପାତେ ଲାଗିଛିନ। ଆଉ ଏନ୍ତା କାମ୍ ମାନେ କିନି ସମସ୍ତେ ସାହାଯ୍ୟ ସହଯୋଗ ନି କଲେ ନି ହୁଏ। ଦେଖୁନ୍, ସିଆଡ଼ୁ ଏଟା ଆସ୍ଲା, ତାପରେ ଏଇଠାନେ ଏଟା ପୂଜା ପାଠ ଚାଲିଛେ ଆମର୍। ଆଉ ପୂଜା ପୂଜି କରୁନ୍ କରୁନ୍ କିନି ପୁରା 3 ବାଜିଗଲା, 3, 3:30 ବାଜି ଯାଇଥିଲା। ତାପରେ ଖାନା ପିନା କରାହେଇଥିଲା। ଚାଲୁନ୍, ପୂଜା ପୂଜି ଟିକେ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଆଜିର ଭିଡ଼ିଓଟା କିନି ଟିକେ ଲମ୍ବା ହେବା, ଆପଣମାନେ ଟିକେ ଟାଇମ୍ ବାହାର କରିକରି ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରି ପକାବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ ଲେଖା ବି କରି ପକାବେ। ଆଉ ହେନ୍ତା ତ ଯଦି ଟାଇମ୍ ନି ହେବା ବେଲେ କିନି ଟିକେ ଟିକେ ସ୍କିପ୍ କରି କରି, ସ୍କିପ୍ କରି କରି ଟିକେ ଟିକେ ଦେଖି ପକାବେ। ଆଉ ମା ବହେନ୍ ମାନେ ଯେତେ ଅଛନ୍ କିନି, ଯେହେତୁ ଲମ୍ବା ଭିଡ଼ିଓ ଏ ବେଲେ ଦେଖି ପକାବେ। ଯଦି କାମ୍ ଧାମ୍ ଥିବା ବେଲେ ଭିଡ଼ିଓ ଟିକେ ଟିକେ ସେଠାନେ ଅଟକେଇ ଦେଇଥିବେ। କାମ୍ ଧାମ୍ ସରିଲା ପରେ ଯେନୁ ସାରିଥିବେ ସେଠାନୁ ଫେର୍ ଆରମ୍ଭ କରିବେ। ହେନ୍ତା 2 ମିନିଟ୍, 4 ମିନିଟ୍, 2 ମିନିଟ୍, 4 ମିନିଟ୍, 5 ମିନିଟ୍ ହେନ୍ତା କରି କରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ପକାବେ। ଚାଲୁନ୍, ପୂଜା ପୂଜି କାଣା ବେଦ ମନ୍ତ୍ର ଚାଲିଛି ଯେ ଆପଣମାନେ ବି ଟିକେ ଶୁନି ପକଉନ୍।
ଲଲାଟେ ଗନ୍ଧ ସିନ୍ଦୂରେଭ୍ୟୋ ସମର୍ପୟାମି। ଓଁ ଶ୍ରୀଖଣ୍ଡं ଚନ୍ଦनं ଦିବ୍ୟं ଗନ୍ଧାଢ୍ୟସୁମନୋହରं ବିଲେପनं ସୁରଶ୍ରେଷ୍ଠं ତତୀये ପ୍ରତିଯୋଜତାम्। ଓଁ ସିନ୍ଧୁରିବ ପାଗ୍ଧନେଷୁ ଘନସୌରକଟମ୍ୟାହं ପତୟन्ति ଜିହ୍ୱାं ଲୋକସ୍ୟ ଧାରାବୃତନବା।
This is ପାନ ପତର।
ହଁ, ହେଟା ହେଇଛେ ନ ଗୁମା।
କିଛି ନୁହେଁ, ସମାନ।
ତାହାର ମନର ଭାବନା।
ଏଇଟା ଗୋଟେ ବି କାହାଟା ଲିଭି ଦେଇଛି ଜାଣିଛି।
ପଙ୍ଗୁ ଲଙ୍ଘୟତି ଗିରି। ସଦା ସୁଦୟ ଥିବ ମୋଟେ, କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନୋହିବ ବିଫଳ। ଏହି ସୁଦୟା ମୋତେ ହେଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟ ପୌରାଣିକ। ହେ ମୁନି ମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର। ଭବ ନଦୀକୁ କର୍ଣ୍ଣଧାର। ପୁଷ୍ପ ଉଦ୍ୟାନେ ମିଳିଲେ ଯାଇ ସଜନୀ ଗୋ। ମାନଙ୍କୁ ଦେଖାଇ ଚିହ୍ନାଇ ଦିଅନ୍ତି ଝିଲି ମାଧୋଇ।
ହେଟା ତୁଲ।
ଦେଖ ନାନା।
ମୁଇଁ ଚିହ୍ନେଇ ଦଉଛେଁ, ମୁଇଁ ଚିହ୍ନେଇ ଦଉଛେଁ, ତୁଲ ଫୁଲ୍ ତୁଲି ଯ।
ସଜନୀ ଗୋ।
ମତେ ଚିହ୍ନାବାର୍ ଲାଗି କହିଲେ, ମୁଇଁ ଚିହ୍ନେଇ ଦେଲି ଯ।
ଚାହଁ ଗୋପୀର ଗୋପିକା, ଗୋଳାପ ଫୁଲଟି ପାଉଛି ଫିକା ଗୋ। ଗୋପ କୁମର ଦିଶିବେ ଶୋଭା ସଜନୀ ଗୋ। ଗିରି ସୁତାଳୁ ଗିରି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ମୟୂର କାହିଁ ଗଲୁ ରେ, ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ଭରତ ମୁନିଆ କାହିଁ ରହିଲୁ, ଦେଖ କାହିଁ ରହିଲୁ ଆଫିରି। ମୟୂର ଚୁଲିଆ କାହିଁ ଗଲୁ ରେ?
ଆମେ ଭୋଗ ଆଣିକରି ଆନା ବେଲେ ଇଆଡ଼େ ଆମର
ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି। ବୃନ୍ଦାବନ ସ୍ଥଳେ ଶ୍ରୀରାସ ମଣ୍ଡଳେ ବ୍ରଜ ଧୂଳା ଅଙ୍ଗେ ବୋଳିବି, ବ୍ରଜ ଧୂଳା, ବ୍ରଜ ଧୂଳା ଅଙ୍ଗେ ବୋଳିବି, ବୋଳି ନାଚୁଥିବେ ଶ୍ରୀବନମାଳୀ, ଢଳି ନାଚୁଥିବେ ଶ୍ରୀବନମାଳୀ, ଗୋପୀ ମାରୁଥିବେ ଆବର ତାଳି, ଗୋପୀ ମାରୁଥିବେ ଆବର ତାଳି।
ଦେଖିଲେ ଏଟା ଆଉ ରନ୍ଧାବଢ଼ା ବି ସରିଯାଇଥିଲା ନ, ଭୋଗ ଆଣିଲୁ ଆଉ ଭୋଗ ଲଗଉଥିଲେ ସିଆଡ଼େ, ବେଢ଼ା ବି ବୁଲିଥିଲୁ, ଆଳତି ବି ଦେଇଥିଲୁ। ଆଉ ଯେନ୍ ସେ ରାନ୍ଧୁଥିଲେ ପୂଜାରୀ କିନି, ସେ ବି ଟିକେ ବାହାକ ଗାହକ ସବୁ କିଆ ଆନକେ ହେଲେ ବେଲେ ରନ୍ଧାବଢ଼ା ତାକର୍ ସରିଗଲା କି କୀର୍ତ୍ତନ ପାର୍ଟି ଠାନେ ସେ ବି ହାଜର ହେଇଗଲେ। ଆଉ ମତେ ବି ଟିକେ ଦିଅ ବଜାମି ବୋଇଲେ ବେଲେ ହେଟା ଗଅଁତିଆ ତାହାକୁ ଦେଇଥିଲେ, ସେ ବି ବଜାଲେ, ନାଚିଲେ। ଆଉ ସମସ୍ତେ ହେନ୍ତା ପୁରା ଫୁଲ୍ ଏନ୍ଜୟ କରୁଥିଲେ। ଆମେ ବି କରୁଥିଲୁ ଆଉ ଆପଣମାନେ ବି ମୋର୍ ଭିଡ଼ିଓକେ ଦେଖିକରି ପୁରା ଫୁଲ୍ ଏନ୍ଜୟ କରୁନ୍। ଆଉ ଏଇଟା ପୂଜାପୂଜି ସବୁ ସରି ସୁରା ଗଲାନ। ଆଉ ସିଆଡ଼େ ଛୁଆମାନଙ୍କୁ ପହେଲା ଦେଇଦିଅ ବୋଇଲୁ। ଆଉ ଆମେ ଉପାସୀ ମାନେ ଯେତେ ଅଛୁଁ କିନି, ଯେନ୍ 30-35 ଜଣ, ଆମେ ପଛେ ଖାଏମା ବୋଇଲୁ। ପହେଲା ଯେନ୍ ପଡ଼ା ପାଟ୍କେ ସମକୁ ଡକା ହେଇଛେ, ଛୁଆମାନଙ୍କୁ ଯେନ୍ ଆଇଛନ୍ ସବୁ ଛୁଆମାନଙ୍କୁ ପହେଲା ଦେଇ ଦୁଆ ଦିଅ।
ପଡ଼ାବାଲିକୁ ଦେଇଦିଅ, ଆମେ ପଛେ ଖାଇମୁ ବୋଇଲୁ ବେଲେ ସିଆଡ଼େ ଏଟା ଦିଆ ଦୁଇ କରୁଥିଲେ। ଆଉ ଆମେ ଏଇଟା ପୂଜା ସାମାନ ମାନେ ଯେନ୍ କଲସ୍ ଜାଗର ଥପା ହେଇଥିଲା କିନି, ଯାର୍ ଯାର୍ ସାମାନ ପତର୍ ସେ ସେ ଯୁଗରଉଥିଲୁ। ଆଉ ଦେଖୁନ୍, ଆମର୍ ନୁନୁ ଜର୍ ଆଣୁଥିଲା କିନି, ତାହାକେ ମୁଇଁ ସକାଲୁ ନାଇଁ ଆନିନ। ସକାଲୁ ମାନେ 1 ବଜେ ଯେନ୍ ପୂଜା କରି ଆସ୍ଲୁ, ନାଇଁ ଆନି ବେଲେ ହେଟା ମାଉସୀ ସାଙ୍ଗେ ହେଇଥିଲା। ଆଉ ମୋର୍ ସାଙ୍ଗେ ଆସିକରି ଏଟା ଯୋଉ ଖାଏମା, ଯୋଉ ଖାଏମା ବୋଲୁଥିଲା ଯେ ମୁଇଁ ବୋଇଲି ଆମେ ଉପାସ କରିଛୁଁ, ସଭେ ଉପାସୀ ମାନେ ପଛେ ଖାଏମୁ, ତମେ ଯ ଦିଦି ସାଙ୍ଗେ ଖାଏବ ବୋଲିକରି କହିଲି ବେଲେ ଫେର୍ ତାର୍ ଦିଦି ସାଙ୍ଗେ ଯାଇଥିଲା ଖାଏବାର୍ ଲାଗି। ଆଉ ଦେଖୁନ୍, ଏଇଟା ଭିଡ଼ିଓ ଫଟୋ ମାନେ ଟିକେ ଟିକେ ସଭେ ହେଇଥିଲୁ ଆଉ ପୁରା ଫୁଲ୍ ଏନ୍ଜୟ କରୁଥିଲୁ ନ ପୂଜା ପାଠକେ। ଆଉ ଫଟୋ ଭିଡ଼ିଓ ତ ଏତ୍କି, ଫଟୋ ମାନେ ବି ଏତ୍କି କରାହେଇଛି ଯେ କି ନି ହେଇଛୁଁ ଯେ ନି କହନ। ପୁରା ସେଟା ବି ଦିନେ ଖାଲି ସବୁ ଯେତେ ଫଟୋ କିନି, ଯେତେ ଦିନ ଗାଧିଛୁଁ, ଯେନ୍ 5 ଦିନ ଗାଧଲୁଁ, ସେ ଗାଧଲା ବେଲେ ଯେନ୍ ଫଟୋ ମାନେ ହେଇଥିଲୁଁ, ପୂଜାପୂଜି କରୁଥିଲୁଁ, ଗାଧୁଥିଲୁ ବେଲେ ନଦୀରେ ଫଟୋ ମାନେ ହେଇଥିଲୁଁ, ସେ ଫଟୋ ମାନେ, ତାପରେ କୀର୍ତ୍ତନ କଲା ଫଟୋ ମାନେ, ଏକାଦଶୀର ଫଟୋ ମାନେ, ଏ ଅଏଁଲା ତଲର ଫଟୋ ମାନେ, ହେନ୍ତା କରି ଫଟୋ ମାନେ ବହୁତ୍ ଅଛେ। ସେ ଫଟୋ ମାନେ ବି ଖାଲି ଫଟୋ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଆର୍ କିଛି ଗୁଟେ କହେମି। ଆଉ ଦେଖୁନ୍, ଏଇଟା ଖାନା ପିନା ଆରମ୍ଭ ହେଇଗଲାନ। ଆଉ ମାସି ବସି ନି ପାରନ୍ କିନି ତଲେ। ଆଉ ଆମର୍ ଇ ଛୁଆ ବି ଜର୍ ଆଣୁଥିଲା ବେଲେ ଟିକେ ଇଟା କରୁଥିଲା ବେଲେ ଦୁଇ ଜଣକେ ଏଇଟା ସେ କେମ୍ପ ନ ଯେନ୍ ପିଢ଼ାଟେ ଅଛେ, ଏଠାନେ ବସବ ବୋଲିକରି କହିଲୁ, ତାହାକୁ ହେଠାନେ ଏଟା ଦେଇ ଦେଇଥିଲେ। ଆଉ ଦେଖୁନ୍, ପାଞ୍ଚଟା ଆଇଟମ୍ ହେଇଛେ, ଚାରିଟା ଦନା କେନ୍ତା ଦେଇଛନ୍ ବୋଲି ଭାବବେ। ବାକି ଏଟା ଶାଗ୍କେ ସାଇଡ଼୍କେ ଦଉଥିଲେ, ହେଥିର୍ଲାଗି ଚାରି ଚାରିଟା ଦନା ଦିଆଯାଉଥିଲା। ଦାଏଲ୍ ତରକାରୀ ଲେଥା ଆଉ ଖିରି ଲାଗି ଚାରିଟା ଦନା ଆଉ ଶାଗ୍କେ ଖଲିର ତରେ ଦେଇ ଦଉଥିଲେ ସାଇଡ଼୍କେ। ଆଉ ଏଇଟା ଶାଗ୍ ନି ପଡ଼ିଥେନ, ଟାଇମ୍ ତ ହେଇଗଲାନ ପୁରା 4, 4:30 ହେଇଗଲାନ। ଆଉ ଶାଗ୍ ଆନବାର୍ ତକ୍ ଆର୍ କିଏ ଧୈର୍ଯ୍ୟ ଆଉ ଧରବା? ହେଥିର୍ଲାଗି ଖାନା ଇଟା ଆରମ୍ଭ କରିଦେଇଥିଲେନ। ଖାଉଛନ୍ ଦେଖୁନ୍। ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଥିଲି ବୁଲି ବୁଲି ସବୁଆଡ଼େ। ଆଉ ମୁହଁ ମାନଙ୍କୁ ନି ଆନିନ, କାଁ ହେଲା କିନି ସମସ୍ତେ ତାମାନେ ଭିଡ଼ିଓରେ ଆସବାର୍ ଲାଗି ଟିକେ ଲାଜେଇ ହେସନ୍ କିନି, ହେଥିର୍ଲାଗି ଖାଲି ଖଲିମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛେଁ ଆଉ ଛୁଆମାନଙ୍କୁ ଦେଖେଇଛେଁ। ସର୍ଟକଟ୍ରେ ଭିଡ଼ିଓଟା ବନେଇ ପକେଇଛେଁ। ଠିକ୍ ଅଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇହାଦେ ତ ଦେଖିକରି ସେ ଭୋଜି ଦିନ ତ ପଛେ ହେନ୍ତା ନି ଲାଗୁଥି, ଇହାଦେ ଖଲି ଦନା ଯେନ୍ ପଡ଼ିଛେ ଆର୍ ଯେନ୍ ଚାରିଟା ପାଞ୍ଚଟା ଆଇଟମ୍ ପଡ଼ିଛେ କିନି, ଦେଖିକରି ଲାହା ଥିପି ଯାଉଛେ। ମୁଇଁ ଏଡ଼ିଟିଂ କରୁଛେଁ ବେଲେ ଦେଖୁଛେଁ ଯେ ଆପଣମାନଙ୍କର ବି ଲାହା ଥିପୁଥିବା, ମୁଇଁ ଜାନୁଛେଁ। ବେଲେ ଏନ୍ତା ଅକେଜନ୍ ମାନେ ତ ସବୁବେଲେ ନାଇଁ ମିଲେ ଭୋଜି ଭାତି କରବାଟା। ଏନ୍ତା ଉପାସ ବାହାରେ ପୂଜାର ଭୋଜି କିନି ଯେନ୍ତା ଟେଷ୍ଟ ଲାଗ୍ସି ଯେ ବିହା ଭୋଜିରେ ହେତେ ମଜା ନାଇଁ ଲାଗେ, ମତେ ତ ନାଇଁ ଲାଗେ। ବେଲେ ଇହାଦେ ଇଟା ଲାହା ଥିପି ଯାଉଛେ ଦେଖିକରି। ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେତେ ଆମେ ଉପାସୀ ମାନେ ଦେଖୁନ୍, ଏଇଟା ସବୁ ସେ ପୂଜା ଠାନେ ବସିଛୁଁ, କଥାବାର୍ତ୍ତା, ମୋବାଇଲ୍ ଦେଖା ଦୁଖି, ଫଟୋ ସୁଟ୍ ସୁଟା ଚାଲିଛେ। ଠିକ୍ ଅଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ପକଉନ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ଫେର୍ ଥରେ କହୁଛେଁ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଲେଖା କରିଦେବେ। ତାପରେ କିନି ତାର୍ ପରେ ସେ ରାତି ମହାପ୍ରଭୁଙ୍କୁ ଧରିକରି ତାମାନେ ଯାଇଥିଲୁ ବସ୍ତି ଭିତରକେ, ମନ୍ଦିରକେ ନେଇଥିଲୁ। ଆଉ ସବୁ ପଡ଼ାର ବି ଏନ୍ତା ଆଇଥିଲେ, ସେ ଭିଡ଼ିଓ ମାନେ ବି ଅଛେ, ସେଟା ଟିକେ ଦେଇଦେମା। ତାପରେ ସରିଗଲା କାର୍ତ୍ତିକ ବୁଧବାର ଭିଡ଼ିଓ। ତାପରେ ଏଥର ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା।
ଆଗ ଖାଇବ।
ଦେଢ଼ ଶାଶ୍ ଖାଇବ, ଦେଢ଼ ଶ୍ୱଶୁର। ହଁ।
ହରେ ବଂଶୀ ବଜା, ଗର୍ଭରେ କେଡ଼େ ମଜା, ରାମ ନାମ ଧରି ବଂଶୀ ଡାକେ ଆଜା ଆଜା।
ସିଆଡ଼େ ଟିକେ ଥା, ମିଶି ଯାଉଛେ, ଜହ ଟିକେ ପାଖକେ ଆଲେ।
ରାମ ନାମ ଧରି ବଂଶୀ ଡାକେ ଆଜା ଆଜା।
ଆଗ ସେମାନେ ପଲଉଛନ୍, ହେଟା କାଁ ହେଲା ଯେ? ଆଗ ସେମାନେ ପଲଉଛନ୍।
ହଉଛେ, ହଉଛେ, କହ। ଖାଇଲେ କାଁ?
ହେଲା କି? ଆଉ ଏଣିକି ରେ ମନ ଭୁଲ କେଣିକି ଆସୁଛି କଲା ଛଞ୍ଚା ଜଣା ନାହିଁ କି? ଇମା ମରିଗଲେ ମାଟି ପିଣ୍ଡ ପାଉଁଛ ହେବ, ପାଉଁଛ ହେବ, କି ଭାବରେ ଅନ୍ୟ ଭାବରେ, ଭାବରେ ଅନ୍ୟ ଭାବନା ପାଇଲ।
ହଁ, ହେଲା। ଦେଖୁନ୍, ଏଟା ଆମେ ଉପାସୀ ମାନେ ଯେତେବେଲେ ଖାଇ ବସ୍ଲୁ, ସେତେବେଲେ ହେଇଯାଇଥିଲା ନ ପୁରା ଅନ୍ଧାର୍। ଦିଶୁଥିଲା ବୋଲୁନ୍ ତ, ବେଶୀ ବି ଅନ୍ଧାର୍ ନାଇଁ ହେଇଥାଇ, ଫେର୍ ବି 5:30 ହେଇଯାଇଥିଲା ନ। ଏଟା ଟିକେ ଟିକେ ଅନ୍ଧାର୍ ଦିଶଲା। ଆଉ ଆମେ ଏଇଟା ଉପାସୀ ମାନେ ସମସ୍ତେ ଖାଇ ବସିଛୁଁ। ଆମକୁ ଦେଇ ସାରିଲା ପରେ ଫେର୍ ପିଲାମାନେ ବି ଖାଇଥିଲେ ଆଉ ମହାପ୍ରଭୁକେ ଧରିକରି ନଗର କରତେ ଗାଁ ଭିତରକେ ଆସିଥିଲୁ। ଠିକ୍ ଅଛେ, ତାମାନେ ଇ ଚତୁର୍ଦ୍ଦଶୀ ଦିନର ଭିଡ଼ିଓ ଏତ୍କି ନ ଇନ ଏଣ୍ଡ କର୍ମା। ଆଉ ତାପରେ ସେ ନଗରର ଭିଡ଼ିଓ ମାନେ ବି ଟିକେ ଅଛେ ଦେମା। ଆଉ ଚତୁର୍ଦ୍ଦଶୀ ଦିନ ରାତି ବି ଉଜାଗର ରହିଥିନୁ, ଜାଗରଣ ସେ ଭିଡ଼ିଓ ଟିକେ ବି ଅଛେ, ଦେଖି ପକାବେ। ଅଲଗା ଭିଡ଼ିଓରେ ଦେମି ବୋଲନ୍।